ନମସ୍କାର। ଲୋହାରଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ କବିତା ଆସରକୁ ସ୍ୱାଗତ କରୁଛି ମୁଁ ଶ୍ରୀମତୀ ତରୁଣବାଲା ମହାପାତ୍ର, କଳିଙ୍ଗ ବିହାର, ଭୁବନେଶ୍ୱର। ଆଜି ମୋ କବିତାର ଶୀର୍ଷକ ରହିଛି ଓଡ଼ିଶା। ଉତ୍କଳ ମାତାର ସନ୍ତାନ ଆମରେ, ଉତ୍କଳ ମାତାର ସନ୍ତାନ ଆମରେ, ଉତ୍କଳ ମାଟିରେ ଗଢ଼ାଏ ଦେହ। ଯାହା ପାଣି ପବନେ ହୋଇଛୁ ପୃଷ୍ଟ, ଯାହା ପାଣି ପବନେ ହୋଇଛୁ ପୃଷ୍ଟ, ପରାଣେ ଭରିଛି ଅତୁଟ ମୋହ, ପରାଣେ ଭରିଛି ଅତୁଟ ମୋହ। ଶସ୍ୟ ଶ୍ୟାମଳା ଫୁଲ ଫଳ ଭରା, ଶସ୍ୟ ଶ୍ୟାମଳା ଫୁଲ ଫଳ ଭରା, ବୃକ୍ଷରାଜି ଶୋଭା ଏହି ଉତ୍କଳେ। ଶସ୍ୟ ଶ୍ୟାମଳା ଫୁଲ ଫଳ ଭରା, ବୃକ୍ଷରାଜି ଶୋଭା ଏହି ଉତ୍କଳେ। ନଦୀ ସରୋବର ନୀଳ ଜଳରାଶି, ଅପୂର୍ବ ସମ୍ଭାର ମର୍ତ୍ତ୍ୟମଣ୍ଡଳେ, ଅପୂର୍ବ ସମ୍ଭାର ମର୍ତ୍ତ୍ୟମଣ୍ଡଳେ। ଓଡ଼ିଆ ମୋ ଭାଷା ସଂସ୍କୃତି ସମ୍ପନ୍ନ, ଓଡ଼ିଆ ମୋ ଭାଷା ସଂସ୍କୃତି ସମ୍ପନ୍ନ, ପୂରିଛି ଯହିଁରେ ଭାବ ମଧୁର। ଓଡ଼ିଆ ମୋ ଭାଷା ସଂସ୍କୃତି ସମ୍ପନ୍ନ, ପୂରିଛି ଯହିଁରେ ଭାବ ମଧୁର। ଓଡ଼ିଶୀ ନୃତ୍ୟ ସାରା ବିଶ୍ୱଖ୍ୟାତ, ଓଡ଼ିଶୀ ନୃତ୍ୟ ସାରା ବିଶ୍ୱଖ୍ୟାତ, ମହିମା ମଣ୍ଡିତ ଚିରଭାସ୍ୱର, ମହିମା ମଣ୍ଡିତ ଚିରଭାସ୍ୱର। ଉତ୍କଳର ବୀର ପାଇକ ପ୍ରବର, ଉତ୍କଳର ବୀର ପାଇକ ପ୍ରବର, ରଖିଗଲେ ଯଶ କାଳ କାଳକୁ। ଜନ୍ମଭୂମି ପାଇଁ ଲଢ଼ିଲେ ସଗର୍ବେ, ଜନ୍ମଭୂମି ପାଇଁ ଲଢ଼ିଲେ ସଗର୍ବେ, ଉତ୍ସର୍ଗୀକୃତ କଲେ ପ୍ରାଣକୁ, ଉତ୍ସର୍ଗୀକୃତ କଲେ ପ୍ରାଣକୁ। ଉତ୍କଳର ନାରୀ ରାଣୀ ଶୁକଦେଇ, ଉତ୍କଳର ରାଣୀ ନାରୀ, ଉତ୍କଳ ରମଣୀ ନାରୀ ଶୁକଦେଇ, ଜଳାଞ୍ଜଳି ଦେଲେ ନିଜ ସ୍ୱାର୍ଥକୁ। ମାତୃଭୂମି ପାଇଁ ହାରିଲେ ଜୀବନ, ମାତୃଭୂମି ପାଇଁ ହାରିଲେ ଜୀବନ, ସ୍ମୃତି ରହିଗଲା ଯୁଗ ଯୁଗକୁ, ସ୍ମୃତି ରହିଗଲା ଯୁଗ ଯୁଗକୁ। ଉତ୍କଳର କଳା ଭାସ୍କର୍ଯ୍ୟ ପ୍ରସିଦ୍ଧ, ଉତ୍କଳର କଳା ଭାସ୍କର୍ଯ୍ୟ ପ୍ରସିଦ୍ଧ, କୋଣାର୍କ ଆଜି ତା ମୁଖ ସାକ୍ଷୀ। ମନ୍ଦିର ମାଳିନୀ ଉତ୍କଳେ ଶୋଭିତ, ମନ୍ଦିର ମାଳିନୀ ଉତ୍କଳେ ଶୋଭିତ, ଦର୍ଶନେ ନେତ୍ର ଯାଏଟି ଲାଖି, ଦର୍ଶନେ ନେତ୍ର ଯାଏଟି ଲାଖି। ଚଣ୍ଡାଶୋକରୁ ଧର୍ମାଶୋକ ହେଲେ, ଚଣ୍ଡାଶୋକରୁ ଧର୍ମାଶୋକ ହେଲେ ଏଇ ଉତ୍କଳ ମାଟି ମାୟାରେ। ଯୁଦ୍ଧ ନୁହେଁ ଶାନ୍ତି ଜୀବନର ମନ୍ତ୍ର, ଯୁଦ୍ଧ ନୁହେଁ ଶାନ୍ତି ଜୀବନର ମନ୍ତ୍ର, ଅଶୋକ ହେଜିଲେ ପରିଶେଷରେ, ଅଶୋକ ହେଜିଲେ ପରିଶେଷରେ। ସେଇ ଉତ୍କଳ ମାର ଚରଣେ ସଂକଳ୍ପ କରିବା ଆଜି ଦିନରେ, ସେଇ ଉତ୍କଳର ମାର ଚରଣେ ସଂକଳ୍ପ କରିବା ଆଜି ଦିନରେ, ସମୃଦ୍ଧ କରିବା ଓଡ଼ିଆ ଭାଷାକୁ, ସମୃଦ୍ଧ କରିବା ଓଡ଼ିଆ ଭାଷାକୁ, ଉଦ୍ଭାସିତ ହେବ ସାରା ବିଶ୍ୱରେ, ଉଦ୍ଭାସିତ ହେବ ସାରା ବିଶ୍ୱରେ। ଉତ୍କଳର ନାଥ ପ୍ରଭୁ ଜଗନ୍ନାଥ, ଉତ୍କଳର ନାଥ ପ୍ରଭୁ ଜଗନ୍ନାଥ, ପ୍ରତି ପଦକ୍ଷେପେ ହୁଅନ୍ତୁ ସାହା। ଉତ୍କଳର ନାଥ ପ୍ରଭୁ ଜଗନ୍ନାଥ ପ୍ରତି ପଦକ୍ଷେପେ ହୁଅନ୍ତୁ ସାହା। ତାଙ୍କ ଶ୍ରୀଚରଣେ କରିବା ପ୍ରାର୍ଥନା, ତାଙ୍କ ଶ୍ରୀଚରଣେ କରିବା ପ୍ରାର୍ଥନା, ଉତ୍କଳକୁ ରଖ ହେ ଚଉବାହା, ଉତ୍କଳକୁ ରଖ ହେ ଚଉବାହା, ଉତ୍କଳକୁ ରଖ ହେ ଚଉବାହା। ଜୟ ଜଗନ୍ନାଥ। ନମସ୍କାର, ଧନ୍ୟବାଦ।
ନମସ୍କାର, ମୁଁ ରଞ୍ଜିତା ସାହୁ, ପାରାଦୀପଗଡ଼, ଜଗତସିଂହପୁର। ମୋର ଆଜି ଛୋଟିଆ କବିତାଟି ମୋ ନିଜ ରଚନାରୁ ପାଠ କରିବାକୁ ଯାଉଛି, ତେଣୁ ଆପଣ ନିଶ୍ଚୟ ଶୁଣିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିବା ମୋର କବିତାର ଶୀର୍ଷକ ଓଡ଼ିଶା। ଓଡ଼ିଶାବାସୀ ଏକତ୍ରିତ ହୁଅ, ଓଡ଼ିଶାବାସୀ ଏକତ୍ରିତ ହୁଅ, ହାତରେ ମିଶାଅ ହାତ, ଅମୂଲ୍ୟ ରତ୍ନ ଓଡ଼ିଆ ସାମ୍ରାଜ୍ୟ, ରଖିବା ତାର ମହତ, ରଖିବା ତାର ମହତ। ଆମେ ଓଡ଼ିଆ ମୋ ସାମ୍ରାଜ୍ୟ ବଢ଼ିଆ, କାଳିଆ ମୋର ବିତାର, ସାମ୍ରାଜ୍ୟର ସୁରକ୍ଷା ମୋରି ଦାୟିତ୍ୱ, ଅନ୍ୟାୟ ନ ସହକାର, ଅନ୍ୟାୟ ନ ସହକାର। କେତେ ସୁରବୀର ଏଇଠି ଜନମି ଓଡ଼ିଆ ସମାଜ ଗଢ଼ିଲେ, ଯଶ କୀର୍ତ୍ତି ଉଡ଼େ ଦେଶ ବିଦେଶରେ, ଇତିହାସେ ନାମ ରଚିଲେ, ଇତିହାସେ ନାମ ରଚିଲେ। ମନ୍ଦିର ମାଳିନୀ କଳିଙ୍ଗର ସ୍ମୃତି, କାରୁକାର୍ଯ୍ୟପୂର୍ଣ୍ଣ ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ କୀର୍ତ୍ତିମାନ, ଓଡ଼ିଆ ଉତ୍କଳ କୀରତି, ଓଡ଼ିଆ ଉତ୍କଳ କୀରତି।
ମୁନି ଋଷି ଦେବ ପୁରାଣ ପାଣ୍ଡିତ୍ୟର ଗନ୍ତାଘର। ଗିରି ବନ ନଦୀ ରତ୍ନେ ପୂର୍ଣ୍ଣ ଓଡ଼ିଶା ଗୌରବ ମୋର, ଓଡ଼ିଶା ଗୌରବ ମୋର, ଓଡ଼ିଶା ଗୌରବ ମୋର। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଲୋସା ସାହିତ୍ୟ ସଂସଦ ତରଫରୁ ଆୟୋଜିତ ସପ୍ତାହାନ୍ତ ୟୁଟ୍ୟୁବ୍ ଆସରକୁ ମୁଁ ଆପଣମାନଙ୍କର ହରମୋହନ ସ୍ୱାଗତ କରୁଛି। ଆଜିକାର ଶୀର୍ଷକ ରହିଛି ଓଡ଼ିଶା। ତ ଆସନ୍ତୁ ଶୁଣିବା ମୋର ନିଜର ଲେଖା। ଓଡ଼ିଶା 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 ମୋ ରାଇଜ ଓଡ଼ିଶା, ଓଡ଼ିଆ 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 ମୁଁ ଓଡ଼ିଆ ମୋ ଭାଷା। ଓଡ଼ିଶା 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 ମୋ ରାଇଜ ଓଡ଼ିଶା, ଓଡ଼ିଆ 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 ମୁଁ ଓଡ଼ିଆ ମୋ ଭାଷା। ସବୁଜିମାରେ ଭରା ରାଇଜ ମନ୍ଦିର ମାଳିନୀ, କୁଳୁ କୁଳୁ ନାଦେ ବହିଯାଏ ଯେ କେତେ ସ୍ରୋତସ୍ୱିନୀ। ଜଗତର ନାଥ ଜଗନ୍ନାଥ ଯେ ମାଲିକ ଯାହାର, ଓଡ଼ିଆ ବୋଲି ସେ ଲାଗି ଗର୍ବ କିନ୍ତୁ ନାହିଁ ଅହଙ୍କାର। 12 ମାସରେ 13 ପରବ ଓଡ଼ିଶାରେ ମୋର, ସବୁ ଧର୍ମ ସମାନ ଏଠି ନାହିଁ ବାଛ ବିଚାର। ଚାଷ କ୍ଷେତକୁ ଦେଖିଣ ଚାଷୀ ହୁଅଇ ହରସ, ପଖାଳ କଂସା ପାଖରେ ଥିଲେ ନାହିଁ ଅବଶୋଷ। ଓଡ଼ିଆ ବୀର ପାଇକ ପୁଅର କଥା ଶୁଣିଛି ଯିଏ, ଓଡ଼ିଶା ମାଟିର ପାଣି ପବନ କେମିତି ଭୁଲିବ ସିଏ। ଯେଉଁ ଓଡ଼ିଶା କୋଳରେ ମୁହିଁ ହୋଇଛି ଆଜି ଜନମ, ବନ୍ଦେ ଉତ୍କଳ ଗୀତ ଗାଇଣ କରେ ତାକୁ ପ୍ରଣାମ। ବନ୍ଦେ ଉତ୍କଳ ଗୀତ ଗାଇଣ କରେ ତାକୁ ପ୍ରଣାମ। ବନ୍ଦେ ଉତ୍କଳ ଗୀତ ଗାଇଣ କରେ ତାକୁ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର। ମୁଁ କବୟିତ୍ରୀ ମନୋରମା ମହାନ୍ତି। ମୋର କବିତାର ଶୀର୍ଷକ ମୋ ଓଡ଼ିଶା। ଗର୍ବ ଗୌରବର ମଉଡ଼ମଣି, କଳା ସଂସ୍କୃତିର ଅଟଇ ଖଣି। ଗର୍ବ ଗୌରବର ମଉଡ଼ମଣି, କଳା ସଂସ୍କୃତିର ଅଟଇ ଖଣି। ମସ୍ତକେ ମଣ୍ଡିତ ସଦ୍ଜ୍ଞାନୀ ଗୁଣୀ, ବିଶ୍ୱରେ ପ୍ରସିଦ୍ଧ ଶ୍ରୀକ୍ଷେତ୍ରମଣି। ସୁମଧୁର ବାଣୀ ମୋ ଓଡ଼ିଶା ଭାଷା, ସାଧୁସନ୍ଥ ବାଣୀ ଯେଉଁଠି ବସା। ଏହି ପରା ଅଟେ ମୋର ଓଡ଼ିଶା, ଏହି ପରା ଅଟେ ମୋର ଓଡ଼ିଶା। ମଳୟ ଗାଉଛି ସତ ସୁରେ ସଙ୍ଗୀତ, ମଳୟ ଗାଉଛି ସତ ସୁରେ ସଙ୍ଗୀତ। ପାରି କରେ ନାଉରି ମାରିକି କାତ, ପାରି କରେ ନାଉରି ମାରିକି କାତ। ହଳ କରି ଚଷା ଯୋଗାଏ ଭାତ, ହଳ କରି ଚଷା ଯୋଗାଏ ଭାତ। ମହାପ୍ରସାଦ ପୁଣି ମୋ ପଖାଳ କଂସା, ମହାପ୍ରସାଦ ପୁଣି ମୋର ପଖାଳ କଂସା। ଶିଳ୍ପ ଶିଳ୍ପୀ ପରା ମୋ କୂଳ ବେଉସା, ଶିଳ୍ପ ଶିଳ୍ପୀ ପରା ମୋ କୂଳ ବେଉସା। ଏହି ପରା ଅଟେ ମୋ ଓଡ଼ିଶା। 12 ବରଷର ଶିଶୁ ଧରମା, 12 ବରଷର ଶିଶୁ ଧରମା, ଓଡ଼ିଶା ମାଟିର ଗର୍ବ ଗରିମା, ଓଡ଼ିଶା ମାଟିର ଗର୍ବ ଗାରିମା। ବାଜି ରାଉତ ମୋ ଦେଶର ସୀମା, ବାଜି ରାଉତ ମୋ ଦେଶର ସୀମା। କାଞ୍ଚି ଜୟ କରେ ପୁଣି ଦେବ ମହିମା, କାଞ୍ଚି ଜୟ କରେ ପୁଣି ଦେବ ମହିମା। ପ୍ରକୃତି ପାଖରେ କାଳିଆ ଭରସା, ପ୍ରକୃତି ପାଖରେ କାଳିଆ ଭରସା। ପୂର୍ଣ୍ଣ କରେ ଜଗା ସଭିଙ୍କ ଆଶା, ପୂର୍ଣ୍ଣ କରେ ଜଗା ସଭିଙ୍କ ଆଶା। ଏହି ପରା ଅଟେ ମୋ ଓଡ଼ିଶା, ଏ ପରା ଅଟେ ମୋ ଓଡ଼ିଶା।
ନମସ୍କାର, ମୁଁ ବନ୍ଦନା ମହାପାତ୍ର। ମୋର କବିତାର ଶୀର୍ଷକ ଓଡ଼ିଶା। ନମଇ ଓଡ଼ିଶା ମାଟି ମାତୃଭାଷା, ମୋ ପ୍ରିୟ ଉତ୍କଳ ଭୂଇଁ।
ପଶ୍ଚିମରେ ବଙ୍ଗ, ଆନ୍ଧ୍ର, ଝାଡ଼ଖଣ୍ଡ ଶ୍ରେଷ୍ଠ ଖ୍ୟାତି ଅଛି ରହି। ଶଙ୍ଖା ଓ ସିନ୍ଦୁର, ଧୋତି, ଲୁଙ୍ଗି, ଶାଢ଼ୀ, ପଞ୍ଜାବ କମିଜ ବସ୍ତ୍ର, ଆମ ରାଇଜର ବେଶ ଓ ପୋଷାକ, ଯହିଁରେ ତାହାର ଅନ୍ତ। ଚାଷୀ ଭାଇ ଆମ ଚାଷ କରୁଥାଏ ଧାନ, ମୁଗ, ବିରି, ପାନ, ମାଣ୍ଡିଆ, ସୋରିଷ, ନଳିତା, ବାଦାମ ରଖିଛି ଆମ ପରାଣ। ଅତି ଯତ୍ନେ ପାଳୁ ଗାଈ, ଛେଳି, ଶୁଆ, କୁକୁଡ଼ା, ବତକ, ପାରା, ସବୁରି କାମରେ ଏମାନେ ସାହାରା, ସୁନ୍ଦର ଉତ୍କଳ ଧରା। ଆମ ଇଷ୍ଟଦେବ ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର ବଡ଼ ମନ୍ଦିର, ନାନା ଯାନିଯାତ୍ରା ପୁଣ୍ୟ ପରବରେ ଉଠେ ଆନନ୍ଦ ଜୁଆର। ସୁନ୍ଦର ଚିଲିକା, ଦେବୀ ଭଗବତୀ, ମହାନଦୀ, ଋଷିକୁଲ୍ୟା, ବଙ୍ଗୋପସାଗର କେତେ ମନୋହର ପାହାଡ଼ ଗୁମ୍ଫାର ଶିଳା। ପଥର ମୂରତି କୋଣାର୍କ ଧରମା ଯେ ବିରଞ୍ଚି ନାରାୟଣ, ପାରାଦୀପ ଆଉ ଖଣ୍ଡଗିରି ଚିହ୍ନ ହୋଇଛି ଓଡ଼ିଶା ଧନ୍ୟ। ଧଉଳି ପାହାଡ଼ କୁମ୍ଭୀର ମେଳନ, ନନ୍ଦନକାନନ ବନ, ମନ୍ଦାର ମାଳିନୀ ଆମ ରାଜଧାନୀ ଦାରିଙ୍ଗବାଡ଼ି କି ଶୋଭନ। କୋଇଲାରେ ପୂର୍ଣ୍ଣ ଅନୁଗୁଳ ଜିଲ୍ଲା, ଲୁହା ଖଣି କେନ୍ଦୁଝର, ସବୁ ଧର୍ମ ଏଠି ଶାନ୍ତି ମୈତ୍ରୀ ପ୍ରୀତି, ଧନ୍ୟ ଓଡ଼ିଶା ମୋହର, ଧନ୍ୟ ଓଡ଼ିଶା ମୋହର। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ କେନ୍ଦୁଡିପି, ଜିଲ୍ଲା ନୟାଗଡ଼। ଆଜି ମୁଁ ଆପଣଙ୍କ ଆଗରେ ମୋର ଆବୃତ୍ତି କରିବାର କବିତାର ଶୀର୍ଷକ ହେଉଛି ଓଡ଼ିଶା। ଓଡ଼ିଶା ମହତ୍ଵ କିଏ ସେ ବୁଝିବ, କିଏ ବା ଦେବତା ମୂଲ। ଗର୍ବିତ ମୁଁ ଓଡ଼ିଶା ମୋ ଜନ୍ମ ମାଟି, ତା ଆଗେ ସବୁ ଅମୂଲ, ତା ଆଗେ ସବୁ ଅମୂଲ। ଜନମୀ ଧରାରେ ଜନ୍ମଭୂମିର ଯେ ପରିଚୟ ଜାଣି ନାହିଁ, ବେଦ ବେଦାନ୍ତରେ ନିପୁଣ ଥିଲେ ବି ଅଜ୍ଞାନୀ ନାମ ବୋଲାଇ, ଅଜ୍ଞାନୀ ନାମ ବୋଲାଇ। ଯା ଅନ୍ତରେ ଥାଏ ମାତୃଭୂମି ପ୍ରତି ଟିକିଏ ସ୍ନେହ ଶ୍ରଦ୍ଧା, ସେହି ମାଟିର ହିଁ ବରପୁତ୍ର ହୁଏ, ସାଜେ ଗୌରବର ବାଜା, ସାଜେ ଗୌରବର ବାଜା। ଉଠ ଉଠ ସର୍ବେ ଜାଗି ଉଠ ଭାଇ, ଆମେ ତ ଓଡ଼ିଆ ବୀର। ଓଡ଼ିଆ ଜାତିର ମାନ ରଖିବାକୁ ଧରିବା ପାଇକ ଖଡ଼ଗ, ଧରିବା ପାଇକ ଖଡ଼ଗ। ନାହିଁ ସିନା ଆଜି ଫିରିଙ୍ଗି ଶାସନ, ନାହିଁ ଜମିଦାରୀ କର, କିନ୍ତୁ ଆଜି ଆମେ ସ୍ୱାଧୀନ ହୋଇ ବି ସ୍ୱାଭିମାନ ପରାଧୀନ, ସ୍ୱାଭିମାନ ପରାଧୀନ। ଦୁଃଖ କଷ୍ଟ ସିନା ସହୁଥିଲେ ସବୁ, ପରର ଗୋଲାମ ଥିଲେ, ଶୃଙ୍ଖଳିତ ଆଉ ସଭ୍ୟତା ଜୀବନ ସେବେଳେ ବିତାଉଥିଲେ, ସେବେଳେ ବିତାଉଥିଲେ। ନାହାନ୍ତି ଆଜି ତ ଉତ୍କଳ ଗୌରବ, ନାହାନ୍ତି ଉତ୍କଳ ମଣି, ଦୁଆତ ମୁନରେ ନୀତି ଶିକ୍ଷା ଦେବେ, ଆତ୍ମଗର୍ବେ ବୁଡ଼ିଲେଣି, ଆତ୍ମଗର୍ବେ ବୁଡ଼ିଲେଣି। ଜାଣନ୍ତିନି ଆମେ କେତେ କେତେ ବଡ଼ ଅଜ୍ଞାନୀ ପାଲଟିଛନ୍ତି, ବାପା ମା ପରି ପବିତ୍ର ଶବ୍ଦକୁ ମମି ଡାଡି କରିଛନ୍ତି, ମମି ଡାଡି କରିଛନ୍ତି। ଭୁଲିଛନ୍ତି ଆମେ ଭଞ୍ଜ କବି ଆଉ ରାଧାନାଥଙ୍କର ବାଣୀ, ଭୁଲିଛନ୍ତି ପୁଣି କଳା ସଂସ୍କୃତିକୁ ଓଡ଼ିଶୀ ଛାନ୍ଦ ବରାଡ଼ି, ଓଡ଼ିଶୀ ଛାନ୍ଦ ବରାଡ଼ି। ସ୍ମରଣ ଆସିଲେ ଉତ୍କଳ ଐତିହ୍ୟ, କୋହ ଭରା ହୁଏ ବକ୍ଷ, ସବୁ ଲୁହ ପୁଣି ସବୁ ଲହୁ ପୁଣି ଲୁହ ହେଇ ଝରେ, ମାନେନି ଆଖିର ବନ୍ଧ, ମାନେନି ଆଖିର ବନ୍ଧ। ନାହିଁ ସେ ଭାବନା, ନାହିଁ ସେ ଚେତନା ଉତ୍କଳୀୟ ଆମ୍ଭେ ବୋଲି, ଯାହା ସଂସ୍କୃତିର ପ୍ରତୀକ ଅଟଇ ନିଜେ ଜଗନ୍ନାଥ ହରି, ନିଜେ ଜଗନ୍ନାଥ ହରି। ଭରି ଦିଅ ସେହି ପ୍ରାଚୀନ ସଂସ୍କାର ସଭିଙ୍କ ମନ ଅନ୍ତରେ, ନିଜ ଜୀବନକୁ ଆହୁତି କରିବା ସମାଜର ଉପକାରେ, ସମାଜର ଉପକାରେ। ମୁଁ ଜଣେ ଓଡ଼ିଆ, ସବୁ ଓଡ଼ିଆଙ୍କୁ ଏତିକି ବିନତି କରେ, କ୍ଷୟ ହେଉଥିବା ଓଡ଼ିଆ ସଂସ୍କୃତି ସାଇତିବା ଘରେ ଘରେ, ସାଇତିବା ଘରେ ଘରେ। ଜନମ ଭୂଇଁ ଯେ ଓଡ଼ିଶା ଆମର, ଏଇଠି ସବୁ ତ ଭରା, କାହିଁକି ଖୋଜିବା କୋଉଠି ଖୋଜିବା, ଇଏ ଆମ ସ୍ୱର୍ଗ ପରା, ଇଏ ଆମ ସ୍ୱର୍ଗ ପରା। ଗର୍ବରେ କହିବା ଥରୁଟେ ସମସ୍ତେ ଆମେରେ ଓଡ଼ିଆ ପରା, ଓଡ଼ିଆ ପୁଅର ବୀରଗାଥା ଗାଇ ପୁରାଇବା ମନ ଆଶା, ପୁରାଇବା ମନ ଆଶା। ଆସୁଛି ଆସୁଛି ଉତ୍କଳ ଦିବସ ଏ ଦୁନିଆକୁ ଆସୁଛି, ସାରା ଦୁନିଆରେ ଶଙ୍ଖର ଶବଦ ଜଗତ ସାରା କମ୍ପୁଛି। ଉତ୍କଳ ଦିବସ ଆସିଛି ଆଜିରେ, ଦେଉଛି ସ୍ମୃତିର ଭେଟି, ଓଡ଼ିଆ ପୁଅ ତ ଆଜି ମୁଁ ଗର୍ବିତ, ଓଡ଼ିଶା ମୋ ଜନ୍ମ ମାଟି, ଓଡ଼ିଶା ମୋ ଜନ୍ମ ମାଟି, ଓଡ଼ିଶା ମୋ।
ଜୟ ଜଗନ୍ନାଥ। ୟୁଟ୍ୟୁବ କବିତା ଆସରର ସମସ୍ତ ସାରସ୍ୱତ କବି ପ୍ରତିଭାମାନଙ୍କୁ ମୋର ପ୍ରଣାମ। ମୋ କବିତାର ଶୀର୍ଷକ ଓଡ଼ିଶା। ଯେଉଁ ମାଟିର ଚରଣ ତଳେ ସାରା ଓଡ଼ିଶାର ସନ୍ତାନ ଗଣ କରେ ପ୍ରଣାମ, ଯେଉଁ ମାଟିର ଚରଣ ତଳେ ସାରା ଓଡ଼ିଶାର ସନ୍ତାନଗଣ କରେ ପ୍ରଣାମ, ତାହାରି କୋଳରେ ଜନ୍ମ ଲଭି ନିଜକୁ ଲଭିଛି ମୁଁ ଧନ୍ୟ। ଶସ୍ୟ ଶ୍ୟାମଳା ସଦା ସୁଫଳା ବୀର ପ୍ରସବିନୀ ଓଡ଼ିଶା, ସାଗର ଯାହାର ନୀତି ଚରଣ ଧୁଏ, ତା ଗୁଣ ଗାରିମା ବର୍ଣ୍ଣିବାକୁ ନାହିଁ ମୋ ପାଖରେ ଭାଷା। ଶସ୍ୟ ଶ୍ୟାମଳା ସଦା ସୁଫଳା ବୀର ପ୍ରସବିନୀ ଓଡ଼ିଶା, ସାଗର ଯାହାର ନୀତି ଚରଣ ଧୁଏ, ତା ଗୁଣ ଗାରିମା ବର୍ଣ୍ଣିବାକୁ ନାହିଁ ମୋ ପାଖରେ ଭାଷା। ଭାରି ସୁନ୍ଦର ତା ବେଶଭୂଷା, ବଡ଼ ମିଠା ଲାଗେ ତାହାରି ଭାଷା। ଯହିଁ ସୁନାର ଫସଲ ଲହରୀ ଖେଳେ ବନ ଉପବନ ଫୁଲରେ ତାହାର ଗଭାମଣ୍ଡିତ, ଏଠି ଓଡ଼ିଶା ଶିଳ୍ପୀର ସ୍ୱପ୍ନ ରହି ହୋଇ ଅଛି ଅଙ୍କିତ। ଯହିଁ ସୁନାର ଫସଲ ଲହରୀ ଖେଳେ ବନ ଉପବନ ଫୁଲରେ ତାହାର ଗଭାମଣ୍ଡିତ, ଏଠି ଓଡ଼ିଶା ଶିଳ୍ପୀର ସ୍ୱପ୍ନ ରହିଅଛି ହୋଇ ଅଙ୍କିତ। ବଣ ପାହାଡ଼ ଲତା ଗହଳରେ ଘେରା ମୋ ଓଡ଼ିଶା ରାଇଜ, ମା ଭଉଣୀଏ ଆମ ସଂସ୍କୃତି ଆମ ପରମ୍ପରାକୁ ବଜାୟ ରଖିବା ନିମନ୍ତେ ହୁଅନ୍ତି କେତେ ସଜବାଜ। ବଣ ପାହାଡ଼ ଲତା ଗହଳରେ ଘେରା ମୋ ଓଡ଼ିଶା ରାଇଜ, ମା ଭଉଣୀଏ ଆମ ସଂସ୍କୃତି ଆମ ପରମ୍ପରାକୁ ବଜାୟ ରଖିବା ନିମନ୍ତେ ହୁଅନ୍ତି କେତେ ସଜବାଜ। ମୋ ରାଜ୍ୟର ଅଧିବାସୀମାନେ ଗୋଟିଏ ସୂତାରେ ଗୁନ୍ଥା, ରଙ୍କଠାରୁ ରାଜା ପର୍ଯ୍ୟନ୍ତେ ସଭିଏଁ ମାନନ୍ତି ଦେବାଦେବୀଙ୍କୁ, ସେ ତ ଆପଣାଇ ନିଅନ୍ତି ପ୍ରୀତିର ପନ୍ଥା। ମୋ ରାଜ୍ୟର ଅଧିବାସୀମାନେ ଗୋଟିଏ ସୂତାରେ ଗୁନ୍ଥା, ରଙ୍କଠାରୁ ରାଜା ପର୍ଯ୍ୟନ୍ତେ ସଭିଏଁ ମାନନ୍ତି ଦେବାଦେବୀଙ୍କୁ, ସେ ତ ଆପଣାଇ ନିଅନ୍ତି ପ୍ରୀତିର ପନ୍ଥା। ଅନେକରୁ ଏକ, ଅନେକ ଏକରୁ ଅନେକ, ଆମେ ସବୁ ଓଡ଼ିଶାବାସୀ, ଗୋଟିଏ ମାର କୋଟିଏ ସନ୍ତାନ, ପର ଉପକାରେ ନିଜ ଜୀବନକୁ ଦେବା ଝାସି। ଅନେକରୁ ଏକ, ଏକରୁ ଅନେକ, ଆମେ ସବୁ ଓଡ଼ିଶାବାସୀ, ଗୋଟିଏ ମାର କୋଟିଏ ସନ୍ତାନ, ପର ଉପକାରେ ନିଜ ଜୀବନକୁ ଦେବା ଝାସି। ଶାନ୍ତି ଯେ ଏକା କାମ୍ୟ ଆମର, ଅହିଂସା ଓଡ଼ିଶାବାସୀଙ୍କ ରୀତି। ଶାନ୍ତି ଯେ ଏକା କାମ୍ୟ ଆମର, ଓଡ଼ିଶାବାସୀଙ୍କ ରୀତି। ଗରବେ ଆମେ କହିବା ଆଜି, ଓଡ଼ିଶା ଆମର ସୁନାର ରାଇଜ, ମନରେ ନ ରଖି ଭୀତି। ଶାନ୍ତି ଯେ ଏକା କାମ୍ୟ ଆମର, ଅହିଂସା ଓଡ଼ିଶାବାସୀଙ୍କ ରୀତି। ଗରବେ ଆମେ କହିବା ଆଜି, ଓଡ଼ିଶା ଆମର ସୁନାର ରାଇଜ, ମନରେ ନ ରଖି ଭୀତି। ଧନ୍ୟବାଦ। ଜୟ ଜଗନ୍ନାଥ।